Hello friends, Jay Jagannath. Welcome to my YouTube channel. ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା। ତେବେ ଆଜିର ଭିଡ଼ିଓରେ ମୁଁ ତିଆରି କରିବି ଇପି, କେବଳ ମୋରି ପାଇଁ। ତେବେ ଦେଖିବା ଇପି 2 ମିନିଟ୍ରେ ବନୁଛି କି କେତେ ମିନିଟ୍ ଲାଗୁଛି ବନିବାକୁ। ତେବେ ମୁଁ ଆଜି ଇପି ବନେଇବି ମୋ ଷ୍ଟାଇଲରେ। ଚାଲନ୍ତୁ ମୋ ସହିତ। ତେବେ ଇପିରେ କେବଳ ଟମାଟୋ ଆଉ ପିଆଜ ପକାଇ କରିବାକୁ ମୋତେ ଭଲ ଲାଗେ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ତେବେ ମୁଁ ଆଜି ଇପି କରୁଛି ମୋ ଟେଷ୍ଟ ଅନୁସାରେ। ମୋତେ ଯେମିତି ଖାଇବାକୁ ଭଲ ଲାଗେ, ମୁଁ ସେମିତି କରୁଛି। ତେବେ ଆପଣମାନେ ମଧ୍ୟ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ କେମିତି ଇପି ଖାଇବାକୁ ଭଲ ଲାଗେ। ତେବେ ଏଥିରେ ମୁଁ ପକାଇଛି କେବଳ ସୋରିଷ ତେଲ, ଜିରା, ପିଆଜ ଆଉ ଟମାଟୋ। ଆଉ ସେଥିରେ ତ ଥାଏ ଇପି ମସଲା, ସେଇଟା ବି ପକାଇଛି। ତେବେ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ତ ମୁଁ ଏଥିରେ ଟମାଟୋ ଅଧିକ ଟିକେ ପକାଇଛି, କାରଣ ଟମାଟୋ ମୋର ବହୁତ ପସନ୍ଦ। ଆଉ ମୁଁ ଏଥିରେ ଟମାଟୋ ସସ୍ ପକାଇବିନି, ତ ସେଇ ପାଇଁ ଟମାଟୋ ଟିକେ ଅଧିକ ପକାଇଛି। ଆଉ ଏଥିରେ ପଡ଼ିଲା ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, କାରଣ ମୁଁ କଞ୍ଚା ଲଙ୍କା ପକାଇବିନି। ତ ମୁଁ ଗୋଟେ ପିସ୍ ଇପି ନେଇଛି, କାରଣ ମୁଁ ଏକୁଟିଆ ଖାଇବି। ଆଉ ସେଥିରେ ଗୋଟେ ପାଉଚ୍ ତାର ମସଲା, ଇପି ମସଲା ପକାଇବି। ତ ଇପିକୁ ପକାଇକି ଟିକେ ଗୋଳେଇ ଦେଇକି ତାପରେ ଢାଙ୍କିଦେବେ 2-3 ମିନିଟ୍ ପାଇଁ। ୱାଓ, ଏବେ ଇପି ଖାଇବା ପାଇଁ ପୁରା ରେଡ଼ି। ଏବେ ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ଏବେ ମୁଁ ଖାଇବି। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ଇପି। ତେବେ ଏବେ ପୁରା ଖାଇବି। ଏବେ ଗୋଟେ ବେଡ଼୍ ଉପରେ ଗୋଟେ ପେପର୍ ପକାଇଦେଲି, କାରଣ ବେଡ଼୍ ଉପରେ ପଡ଼ି ନଯିବ ଯେମିତି। ତା ସହିତ ଇପି ଏବଂ ତା ସହିତ ଆଉ ଗୋଟେ ଅଛି ନା କ'ଣ, କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍। ତ ଶୀତ ଦିନରେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା କିଛି ଅଲଗା। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ତା ସହିତ ମୋବାଇଲରେ ଗୀତ ଶୁଣି ଶୁଣି ଖାଇବେ ଇୟରଫୋନ୍ରେ।